ହରି ଓମ୍ ତତ୍ସତ୍। ନମସ୍କାର ଦର୍ଶକ ବନ୍ଧୁ, ଆମେ ଏବେ ଆଲୋଚନା କରୁଛେ ମନୁଷ୍ୟ ଜୀବନରେ ଗୁରୁଙ୍କର ଆବଶ୍ୟକତା କ'ଣ ରହିଛି। ନିଶ୍ଚିତ ଭାବରେ ଜଣେ ଆତ୍ମପଥରେ ଯାତ୍ରୀ ହେବାକୁ ହେଲେ ଜଣେ ଆତ୍ମଜ୍ଞାନ ଗୁରୁଙ୍କର ଆବଶ୍ୟକତା ନିଶ୍ଚିତ ରହିଛି। ଆଉ ଗୁରୁ କେବଳ ଆବଶ୍ୟକତା ରହିନି, ପ୍ରଥମ ହେଲା ଶିଷ୍ୟତ୍ୱ ଜାଗ୍ରତ ହେବା। ଜଣେ ଯୋଗ୍ୟ ଶିଷ୍ୟତ୍ୱ ପ୍ରାପ୍ତି କରିବା ପାଇଁ ପ୍ରଚେଷ୍ଟା କରିବା ପ୍ରଥମ ଆବଶ୍ୟକ ରହିଛି। କାରଣ ଶିଷ୍ୟତ୍ୱର ପାତ୍ର ଦେଖି ଗୁରୁ ଆତ୍ମଜ୍ଞାନ ପ୍ରଦାନ କରନ୍ତି। ତେଣୁ ଯିଏ ଯୋଗ୍ୟ ଶିଷ୍ୟ, ତାଙ୍କ ପାଇଁ ଯୋଗ୍ୟ ଗୁରୁଙ୍କର ଅଭାବ କେବେ ରହେ ନାହିଁ। କାରଣ ସଂସାରରେ ଦିବ୍ୟାତ୍ମା ମାନେ କେବେ ବିରଳ ନୁହନ୍ତି, କିନ୍ତୁ ସାଧାରଣ ମନୁଷ୍ୟ ଏଇ ଦିବ୍ୟାତ୍ମାମାନଙ୍କୁ ସହଜରେ ଚିହ୍ନି ପାରନ୍ତି ନାହିଁ। ଯେଉଁ ଅଳ୍ପ କେତେକ ଲୋକ ବିଶୁଦ୍ଧ ଚିତ୍ତ ବା ଶୁଦ୍ଧ ଚିତ୍ତ ଶୁଦ୍ଧି କରିଛନ୍ତି, ସଦ୍ଗୁଣରେ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ସଦ୍ଗୁଣରେ ପରିପୂର୍ଣ୍ଣ ଅଛନ୍ତି, ସେଇମାନେ ହିଁ ଏଇ ମହାତ୍ମାମାନଙ୍କୁ ଚିହ୍ନି ପାରନ୍ତି ଆଉ ସେଇମାନେ ହିଁ ମହାତ୍ମାମାନଙ୍କର ସତ୍ସଙ୍ଗ ଲାଭ କରିପାରନ୍ତି। ଯେ ପର୍ଯ୍ୟନ୍ତ ଏ ଜଗତ ରହିଛି, ସୂର୍ଯ୍ୟ ଚନ୍ଦ୍ରଙ୍କର ଉଦୟ ଅସ୍ତ ରହିଛନ୍ତି, ସେ ପର୍ଯ୍ୟନ୍ତ ଏ ଜଗତରେ ସତ୍ୟ ଅନୁସନ୍ଧିତ୍ସୁ, ଅର୍ଥ ସତ୍ୟକୁ ଅନୁସନ୍ଧାନକାରୀ ଲୋକମାନେ ରହିବେ। ଆଉ ଏଇ ଉଦ୍ୟମୀ ଆତ୍ମା ପୁରୁଷମାନେ, ଆତ୍ମକାମୀ ପୁରୁଷମାନେ ଆତ୍ମ ଅନୁସନ୍ଧାନରେ ଉପଯୁକ୍ତ ଗୁରୁଙ୍କର ମାର୍ଗଦର୍ଶନ ପାଇବେ। ସତ୍ୟଯୁଗ ତୁଳନାରେ କଳିଯୁଗରେ ଏଇ ଦିବ୍ୟଦ୍ରଷ୍ଟା ମହାତ୍ମାମାନଙ୍କର ସଂଖ୍ୟା ହୁଏତ କମ୍ ହୋଇପାରେ, ତଥାପି ଯେଉଁମାନେ ଆତ୍ମ ଜିଜ୍ଞାସୁ ବା ଉଦ୍ୟମୀ, ନିଜ ଶକ୍ତି ଅନୁସାରେ ସତ୍ ପଥରେ ଚାଲିବାକୁ ଚେଷ୍ଟା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୁରୁଙ୍କର ସାକ୍ଷାତ ଲାଭ ମିଳିବ। କାରଣ ସଂସାରରେ ଦୁଇ ପ୍ରକାର ଗୁରୁ ମିଳନ୍ତି, ଜଣେ ହେଉଛନ୍ତି ଶିକ୍ଷାଗୁରୁ, ଆଉ ଜଣେ ହେଉଛନ୍ତି ଦୀକ୍ଷାଗୁରୁ। କାରଣ ସଂସାରରେ ମନୁଷ୍ୟର ଦ୍ୱିବିଧ କର୍ତ୍ତବ୍ୟ ରହିଛି। ଗୋଟିଏ ହେଉଛି ଜୀବିକା ଅର୍ଜନ କରି ନିଜର ଜୀବନ ରକ୍ଷା କରିବା, ଅନ୍ୟଟି ହେଉଛି ମନୁଷ୍ୟ ଜୀବନକୁ ପ୍ରାପ୍ତ କରି, ମନୁଷ୍ୟ ଶରୀରକୁ ପ୍ରାପ୍ତ କରି ଆତ୍ମସାକ୍ଷାତକାର ବା ଆତ୍ମବୋଧ ବା ମୂଳ ଲକ୍ଷ୍ୟରେ, ମୂଳ ସ୍ଥାନରେ ପହଞ୍ଚିବା। ତେଣୁ ଆମେ ଯେହେତୁ ଗୋଟିଏ ସଂସାରରେ ଅଛେ, ପାରିପାର୍ଶ୍ୱିକ ପରିସ୍ଥିତି ବା କର୍ତ୍ତବ୍ୟ ବୋଧ ଆମ ପାଇଁ ଭଗବାନ କିଛି ନିର୍ଦ୍ଧାରିତ କରିଛନ୍ତି, ପ୍ରାରବ୍ଧ ଭୋଗ ଆମ କରୁଛେ। ତେଣୁ ଜୀବନ ଧାରଣ କରିବା ପାଇଁ ଜୀବିକା ଅର୍ଜନ କରିବା ପାଇଁ ଆମକୁ ପଡ଼ିବ। ତେଣୁ ଜୀବିକା ଅର୍ଜନ କରିବା ପାଇଁ ସଂସାରରେ ବହୁବିଧ ଶିକ୍ଷାର ଆବଶ୍ୟକତା ମଧ୍ୟ ରହିଛି। ଯେପରି ଜଣେ ଇଞ୍ଜିନିୟର ହେବାକୁ ହେଲେ ତାକୁ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ପଡ଼ିବ, ଜଣେ ଡାକ୍ତର ହେବାକୁ ହେଲେ ତାକୁ ଡାକ୍ତରୀ ପାଠ ପଢ଼ିବା ପାଇଁ ପଡ଼ିବ, ଜଣେ ଭୌଗୋଳିକ ଜ୍ଞାନୀ ହେଲେ ତାକୁ ଭୂଗୋଳ ପାଠ କରିବା ପାଇଁ ପଡ଼ିବ। ତେଣୁ ଯେତେ ପ୍ରକାର ଜୀବିକା ଅର୍ଜନର ଶିକ୍ଷା ରହିଛି, ସେତିକି ପ୍ରକାରର ଗୁରୁ ମଧ୍ୟ, ଶିକ୍ଷା ଗୁରୁମାନେ ମଧ୍ୟ ରହିଛନ୍ତି। ତେଣୁ ଆମକୁ ଜୀବିକା ଅର୍ଜନ କରିବା ପାଇଁ ସେତିକି ପ୍ରକାରର ଗୁରୁ ମଧ୍ୟ ଆମକୁ କରିବା ପାଇଁ ପଡ଼ିବ। କିନ୍ତୁ ଜଣେ ଆତ୍ମପଥରେ ସେବା, ପ୍ରେମ, ଧ୍ୟାନ ମାର୍ଗରେ ଜୀବନ ନିର୍ବାହ କରିବାକୁ ହେଲେ ତାଙ୍କୁ ଦୀକ୍ଷା ଗୁରୁଙ୍କର ଆବଶ୍ୟକତା ରହିଛି। ଦୀକ୍ଷା ଗୁରୁ, ଦୀକ୍ଷା ମାନେ କ'ଣ ନା ଦକ୍ଷ ହେବା। ଯେଉଁ ଗୁରୁ ଆତ୍ମଜ୍ଞାନ ପ୍ରଦାନ କରି ଶିଷ୍ୟକୁ ଦକ୍ଷ କରିଦିଅନ୍ତି, ସେ ହିଁ ବାସ୍ତବ ଦୀକ୍ଷା ଆମକୁ ପ୍ରଦାନ କରନ୍ତି। ତେଣୁ ଆମକୁ ଭଗବତ ପ୍ରାପ୍ତି କରିବା ପାଇଁ ହେଲେ, ଭଗବତ ମାର୍ଗରେ ଚାଲିବା ପାଇଁ ହେଲେ ଆମକୁ ଦୀକ୍ଷା ଗୁରୁଙ୍କର ଆବଶ୍ୟକତା ରହିଛି। ତେଣୁ ସେଇ ଗୁରୁ ହିଁ ଆମକୁ ମୋକ୍ଷ ମାର୍ଗରେ ପରିଚାଳିତ କରିପାରିବେ। ଠିକ୍ ସେହିପରି ଯଦି ଆମେ ଏକାଧିକ ଗୁରୁ କରିବା, ଆମର ବୁଦ୍ଧି ହେଇଯିବ, ବଣା ହେଇଯିବ। ତେଣୁ ଆପଣ କ'ଣ କରିବେ, କ'ଣ କରିବେ ଏବଂ କ'ଣ ନ କରିବେ, ତାହା ଆପଣ ବୁଝି ନିଜେ ମଧ୍ୟ ସ୍ଥିର କରିପାରିବେ ନାହିଁ। ଜଣେ ଗୁରୁ କହିବେ ସୋହମ ହଂସୋ ଜପ କର, ଅହಂ ବ୍ରହ୍ମାସ୍ମି ତୁମେ ପ୍ରତିଷ୍ଠିତ ହେଇଗଲ। ଆଉ ଜଣେ ଗୁରୁଙ୍କ ପାଖକୁ ଗଲେ ସେ କହିବେ ଶ୍ରୀରାମ ଜପ କର। ଆଉ ଜଣେ ଗୁରୁ କହିବେ ଶ୍ରୀକୃଷ୍ଣ ଜପ କର। ଆଉ ଜଣେ ଗୁରୁ କହିବେ ଜୟ ମାତା କି ଜପ କର। ଆଉ ଜଣେ ଚତୁର୍ଥ ଗୁରୁ କହିବେ ତୁମେ ଗୀତା ଭାଗବତ ପଠନ କର। ତେଣୁ ଆପଣ କିଂ କର୍ତ୍ତବ୍ୟ ବିମୂଢ଼ ହୋଇଯିବେ। ତେଣୁ କୌଣସି ଜଣେ ଗୁରୁଙ୍କୁ ଧରନ୍ତୁ, ତାଙ୍କର ନିର୍ଦ୍ଦେଶକୁ ମାନିକି ଚାଲନ୍ତୁ। ସମସ୍ତ ଗୁରୁମାନଙ୍କର ଉପଦେଶ ଶୁଣନ୍ତୁ, କିନ୍ତୁ ଜଣକୁ ଅନୁସରଣ କରନ୍ତୁ। ସମସ୍ତଙ୍କୁ ସମ୍ମାନ କରନ୍ତୁ, କିନ୍ତୁ ଜଣକୁ ପୂଜା କରନ୍ତୁ। ସମସ୍ତଙ୍କ ଠାରୁ ଜ୍ଞାନ ଆହରଣ କରନ୍ତୁ, କିନ୍ତୁ ଜଣେ ଗୁରୁଙ୍କ ଉପଦେଶକୁ କାର୍ଯ୍ୟରେ ଲଗାନ୍ତୁ। ତା ଫଳରେ ଆପଣଙ୍କର ଆଧ୍ୟାତ୍ମିକ ପ୍ରଗତିଟି ଜୀବନରେ ତ୍ୱରାନ୍ୱିତ ହୋଇପାରିବ। ଆଜି ଏଇଟା କରିବି, କାଲି ସେଇଟା କରିବି, ପରଦିନ ସେଇଟା କରିବି ହେଲେ ଆପଣ କୌଣସି ଗୋଟିଏ ରାସ୍ତାକୁ ସ୍ଥିର କରିପାରିଲେ ନାହିଁ। ଆଉ ଯେଉଁ ଗୁରୁଙ୍କ ମାନଙ୍କର ଉପଦେଶ ଗ୍ରହଣ କରିଛନ୍ତି, ତାହା ମଧ୍ୟ ଆପଣଙ୍କୁ ପୂର୍ଣ୍ଣତା ଲାଭ ଦେଇପାରିଲା ନାହିଁ। ଏବେ ଆମେ ଆଲୋଚନା କରିବା ଗୁରୁ ପରମ୍ପରା। ଗୁରୁ ପରମ୍ପରା କ'ଣ? ଏଇ ଯେଉଁ ଆଧ୍ୟାତ୍ମିକ ଜ୍ଞାନଟି ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି, ଜଣେ ଗୁରୁଙ୍କର ଜ୍ଞାନ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପରେ ଆଜି ପର୍ଯ୍ୟନ୍ତ ସଂସାରରେ ବା ପୃଥିବୀରେ ଜୀବିତ ହୋଇ ରହିଛନ୍ତି। ତେଣୁ ସେଇଟାକୁ ଗୁରୁ ପରମ୍ପରା ବୋଲି କୁହାଯାଏ। ଗୁରୁ ନିଜ ଶିଷ୍ୟକୁ ଜ୍ଞାନ ପ୍ରଦାନ କରନ୍ତି। ଯେମିତି ଗୌଡ଼ପଦାଚାର୍ଯ୍ୟ ନିଜ ଶିଷ୍ୟ ଗୋବିନ୍ଦ ପଦାଚାର୍ଯ୍ୟଙ୍କୁ ଆତ୍ମଜ୍ଞାନ ପ୍ରଦାନ କଲେ। ଗୋବିନ୍ଦ ପଦାଚାର୍ଯ୍ୟ ତାଙ୍କର ଶିଷ୍ୟ ଶଙ୍କରାଚାର୍ଯ୍ୟଙ୍କୁ ସେଇ ଜ୍ଞାନ ପ୍ରଦାନ କଲେ। ଶଙ୍କରାଚାର୍ଯ୍ୟ ସେଇ ଜ୍ଞାନକୁ ସୁରେଶ୍ୱରାଚାର୍ଯ୍ୟଙ୍କୁ ପ୍ରଦାନ କଲେ। ସୁରେଶ୍ୱରାଚାର୍ଯ୍ୟ ସେଇ ଜ୍ଞାନକୁ ତାଙ୍କ ଗୁରୁ ପରମ୍ପରାରେ ଚାଲିଲେ। ଠିକ୍ ସେହିପରି ମତ୍ସ୍ୟେନ୍ଦ୍ରନାଥ ତାଙ୍କର ଗୁରୁ ଶିଷ୍ୟ ଗୋରଖନାଥଙ୍କୁ ଆତ୍ମଜ୍ଞାନ ପ୍ରଦାନ କଲେ। ଗୋରଖନାଥ ସେଇ ଜ୍ଞାନକୁ ନିବୃତ୍ତିନାଥଙ୍କୁ ପ୍ରଦାନ କଲେ। ନିବୃତ୍ତିନାଥ ସେଇ ଜ୍ଞାନକୁ ଜ୍ଞାନଦେବଙ୍କୁ ପ୍ରଦାନ କଲେ। ସିଏ ଗୋଟେ ଗୁରୁ ପରମ୍ପରା ଚାଲିଲା। ସେହିପରି ତୋତାପୁରୀ ତାଙ୍କର ଶିଷ୍ୟ ରାମକୃଷ୍ଣ ପରମହଂସକୁ ଜ୍ଞାନ ପ୍ରଦାନ କଲେ। ସେଇ ଜ୍ଞାନ ରାମକୃଷ୍ଣ ପରମହଂସ ସ୍ୱାମୀ ବିବେକାନନ୍ଦଙ୍କୁ ପ୍ରଦାନ କଲେ। ସିଏ ଗୁରୁ ପରମ୍ପରାରେ ଚାଲିଲା। ଅଷ୍ଟାବକ୍ର ମୁନି ତାଙ୍କର ଶିଷ୍ୟ ଜନକଙ୍କୁ ଆତ୍ମଜ୍ଞାନ ପ୍ରଦାନ କଲେ। ସେଇ ଆତ୍ମଜ୍ଞାନ କ'ଣ ହେଲା ନା ଜନକଙ୍କର ଜୀବନ ଗଠନ କରିବାର, ପ୍ରକୃତ ଜୀବନକୁ ପରିଚାଳିତ କରିବାର ମାର୍ଗକୁ ପ୍ରଶସ୍ତ କରିଦେଲା। ତେଣୁ ଇଏ ଯେଉଁ ଗୁରୁ ୟାକୁ କୁହନ୍ତି ଗୁରୁ ପରମ୍ପରା। ଅର୍ଜୁନ ହୁଅନ୍ତୁ, ଉଦ୍ଧବ ହୁଅନ୍ତୁ, ସେମାନଙ୍କର ମନ ଯେତେବେଳେ ଅସ୍ଥିର ଥିଲା, ବିଚଳିତ ଥିଲା, ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଗୁରୁ ରୂପରେ ତାଙ୍କୁ ଆଧ୍ୟାତ୍ମିକ ପଥରେ ପ୍ରତିଷ୍ଠିତ କରିଥିଲେ। ଏ ହେଉଛି ଗୁରୁ ପରମ୍ପରାର କଥା। ପ୍ରତ୍ୟେକ ଭାରତରେ ପ୍ରତ୍ୟେକ ସମ୍ପ୍ରଦାୟ, ଗୁରୁ ସମ୍ପ୍ରଦାୟ ଗୁରୁ ପରମ୍ପରା କ୍ରମରେ ତାଙ୍କ ଗୁରୁଙ୍କର ଜ୍ଞାନକୁ ଜୀବିତ କରି ରଖିଛନ୍ତି। ଆଗକୁ ମଧ୍ୟ ହିଁ ରହିବ, କାରଣ ଇଏ ଜ୍ଞାନ କେବେ ନଷ୍ଟ ହୁଏ ନାହିଁ। ତେଣୁ ମନ୍ତ୍ର ଦୀକ୍ଷା ଗୋଟେ ରହିଛି। ଜଣେ ସନ୍ନ୍ୟାସୀ ଅନ୍ୟ ଜଣେ ଭକ୍ତକୁ ବା ସନ୍ନ୍ୟାସୀକୁ ମନ୍ତ୍ର ଦୀକ୍ଷା ଦେଇପାରିବେ। ଜଣେ ଜ୍ଞାନୀ ବେଦାନ୍ତୀ ପ୍ରେମୀ ଛାତ୍ରଙ୍କୁ ବେଦାନ୍ତର ଜ୍ଞାନ ପ୍ରଦାନ କରିପାରିବେ ବା ବେଦାନ୍ତ ଦୀକ୍ଷାରେ ଦୀକ୍ଷିତ କରିପାରିବେ। ଜଣେ ହଠ ଯୋଗୀ ବା ରାଜଯୋଗୀ ଜଣେ ଆଗ୍ରହୀ ରାଜଯୋଗୀ ବା ହଠଯୋଗୀ ଶିକ୍ଷା ପାଇଁ ଆଗ୍ରହୀ ଲୋକକୁ ତାଙ୍କର ଜ୍ଞାନ ପ୍ରଦାନ କରିପାରିବେ।
କିନ୍ତୁ ଜଣେ ପୂର୍ଣ୍ଣ ଜ୍ଞାନୀ, ଆତ୍ମତତ୍ତ୍ୱ ବୋଧ କରିଥିବା ଜ୍ଞାନୀ ସନ୍ନ୍ୟାସୀ, ସେ ଯୋଗ୍ୟତା ଅନୁସାରେ ଶିଷ୍ୟମାନଙ୍କୁ ମନ୍ତ୍ର ଦୀକ୍ଷା ଦେଇପାରିବେ। ଉଦାହରଣ ସ୍ୱରୂପ ଭଗବାନ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ମଧୁସୂଦନ ସରସ୍ୱତୀ ହୁଅନ୍ତୁ। ତେଣୁ ସେ ଉପଯୁକ୍ତ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଦେଖି ତାଙ୍କୁ ମନ୍ତ୍ର ଦୀକ୍ଷା ପ୍ରଦାନ କରୁଥିଲେ। ଯିଏ ଯେଉଁ ଗୁଣର, ଯିଏ ଯେଉଁ ପ୍ରକୃତିର, ଯାହା ଭିତରେ ଯେଉଁ ଆଗ୍ରହ ଅଛି ସେ ଜାଣିପାରୁଥିଲେ, ତାଙ୍କୁ ସେଇ ପ୍ରକାରର ମନ୍ତ୍ର ଦୀକ୍ଷା ପ୍ରଦାନ କରିପାରୁଥିଲେ, କାରଣ ସେମାନେ ସଦ୍ଗୁରୁ ଥିଲେ। ସାଧକଙ୍କର ମନୋଭାବକୁ ପରୀକ୍ଷା କରି, ସାଧକଙ୍କର ରୁଚି ଶ୍ରଦ୍ଧାକୁ ଲକ୍ଷ୍ୟ କରି, ସାଧକଙ୍କର ଶକ୍ତି ସାମର୍ଥ୍ୟକୁ କଳନା କରି ତାଙ୍କ ପାଇଁ କେଉଁ ପନ୍ଥାଟି ଉପଯୁକ୍ତ ହେବ ସେଇ ଅନୁସାରେ ଜ୍ଞାନ ପ୍ରଦାନ କରୁଥିଲେ, ମନ୍ତ୍ର ଦୀକ୍ଷା ପ୍ରଦାନ କରୁଥିଲେ। ତେଣୁ ସାଧକ ଜଣେ ନିର୍ମଳ ହୋଇସାରିବା ପରେ କେଉଁ ପନ୍ଥା ନିମନ୍ତେ ସେ ଯୋଗ୍ୟ, ଉପଯୁକ୍ତ ଗୁରୁମାନେ ତାକୁ ସ୍ଥିର କରନ୍ତି ଆଉ ତଦ୍ ଅନୁସାରେ ମନ୍ତ୍ର ଦୀକ୍ଷାକୁ ପ୍ରଦାନ କରନ୍ତି। ଶିଷ୍ୟଙ୍କର କାନରେ ମନ୍ତ୍ରଟିଏ ଉଚ୍ଚାରଣ କରିଦେବାର ନାମ ହେଉଛି ଯେ ମନ୍ତ୍ର ଦୀକ୍ଷା, ତାହା ନୁହେଁ। କେହି ଯଦି ଜଣେ ରାମ କୁହନ୍ତି, ଆଉ କେହି ଜଣେ କୃଷ୍ଣ ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇଗଲେ, ତଥାକଥିତ ଦୀକ୍ଷା ନେବାର ପୂର୍ବରୁ ଯେଉଁ ରାମ ଦୀକ୍ଷା ନେଇଥିଲେ, ଏବେ ସେ କୃଷ୍ଣ ଦୀକ୍ଷାରେ ଦୀକ୍ଷିତ ହୋଇଗଲେ। ତେଣୁ ଗୁରୁ ଯିଏ ରାମ, କୃଷ୍ଣ, ହର, ହରି, ଦେବ, ଦେବୀ କୌଣସି କାହା ମଧ୍ୟରେ ଭେଦଭାବ ରଖନ୍ତି ନାହିଁ। ଯିଏ ଆତ୍ମଜ୍ଞାନୀ, ଯିଏ ବ୍ରହ୍ମଜ୍ଞାନୀ, ଯିଏ ପୂର୍ଣ୍ଣଜ୍ଞାନୀ ଆତ୍ମବୋଧ କରିଛନ୍ତି, ସେ ଭେଦାଭେଦ ଦର୍ଶନ କରନ୍ତି ନାହିଁ। ଅଭେଦ ଦର୍ଶନରେ ଯିଏ ରାମ ସିଏ କୃଷ୍ଣ ସୋଇ ଜଗଦୀଶ। ଯିଏ ରାମ ସିଏ କୃଷ୍ଣ, ସିଏ ଦେବୀ, ସିଏ ମଙ୍ଗଳା, ସିଏ କାଳୀ, ସେ ସବୁ ଏକ ଶକ୍ତି। ଆଉ ଗୁରୁମାନେ ସେଥିପାଇଁ କ'ଣ କରନ୍ତି ନା ଶକ୍ତି ସଞ୍ଚାର କରିଦିଅନ୍ତି ଶିଷ୍ୟ ଦେହରେ। ସବୁ ପରମ୍ପରାରେ, ଶ୍ରୀବିଦ୍ୟା ପରମ୍ପରାରେ ହୁଅନ୍ତୁ, ଶାକ୍ତ ପରମ୍ପରାରେ ହୁଅନ୍ତୁ, ଶୈବ ପରମ୍ପରାରେ ହୁଅନ୍ତୁ, ଗୁରୁମାନେ ଶିଷ୍ୟମାନଙ୍କୁ ଶକ୍ତି ସଞ୍ଚାର କରି ପ୍ରମାଣ କରିଦିଅନ୍ତି ଯେ ଶକ୍ତି ହେଉଛନ୍ତି ପ୍ରକୃତ ତତ୍ତ୍ୱ। ଖାଲି ନାମ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଭେଦରେ ଭିନ୍ନ ଭିନ୍ନ ନାମ ହେଇଛି, କିନ୍ତୁ ଏକ ଶକ୍ତି। ଜଣେ ଯେପରି ଆମକୁ ଗୋଟେ ବସ୍ତୁ ଦେଇପାରୁଛି, ଠିକ୍ ସେହିପରି ଜଣେ ଶିଷ୍ୟ, ଜଣେ ଗୁରୁ ଜଣେ ଶିଷ୍ୟକୁ ଆଧ୍ୟାତ୍ମିକ ଶକ୍ତି ସଞ୍ଚାର କରିପାରନ୍ତି। ଆଉ ଆଧ୍ୟାତ୍ମିକ ଶକ୍ତିର ଏଇ ଯେଉଁ ହସ୍ତାନ୍ତରକରଣ ପ୍ରଣାଳୀକୁ ଶକ୍ତି ସଞ୍ଚାର ବୋଲି କୁହାଯାଏ। ଆଉ ଶକ୍ତି ସଞ୍ଚାର କଲେ ସଦ୍ଗୁରୁଙ୍କର ଯେଉଁ ତାଙ୍କ ଶରୀରର ଯେଉଁ ତେଜ, ଯେଉଁ ଦିବ୍ୟ ଆଭା ତରଙ୍ଗ, ଆଧ୍ୟାତ୍ମିକ ତରଙ୍ଗ ବାସ୍ତବ ଶିଷ୍ୟଙ୍କର ମନୋରାଜ୍ୟକୁ ଚାଲି ଆସେ। ଆଉ ଗୁରୁ ଯେତେବେଳେ ଅନୁଭବ କରନ୍ତି ଯେ ଶିଷ୍ୟ ଆଧ୍ୟାତ୍ମିକ ଶକ୍ତିକୁ ଗ୍ରହଣ କରିବାକୁ ଯୋଗ୍ୟ ହୋଇଗଲା, ସେତେବେଳେ ହିଁ ଗୁରୁ ଶକ୍ତି ସଞ୍ଚାର କରନ୍ତି। କେମିତି? କେବେ ଚାହାଣୀରେ ଶକ୍ତି ସଞ୍ଚାର କରନ୍ତି, କେବେ ସ୍ପର୍ଶରେ ଶକ୍ତି ସଞ୍ଚାର କରନ୍ତି, କେତେ ପଦେ କଥାରେ ଶକ୍ତି ସଞ୍ଚାର କରନ୍ତି, ଟିକିଏ ସାମାନ୍ୟ ସତ୍କାମନା ଦ୍ୱାରା ବି ଶକ୍ତି ସଞ୍ଚାର କରିଦିଅନ୍ତି। ତେଣୁ ଶକ୍ତି ସଞ୍ଚାରଟି ମଧ୍ୟ ଇଏ ଗୁରୁ ପରମ୍ପରାରେ ଚାଲି ଆସିଛି। ଇଏ ଗୋଟିଏ ଗୂଢ଼ ରହସ୍ୟ, ଗୁରୁଙ୍କ ଠାରୁ ହସ୍ତାନ୍ତରିତ ହୋଇ ଏ ଶିଷ୍ୟ ନିକଟ ମାନେ ଶିଷ୍ୟମାନଙ୍କ ପାଖକୁ ଆସିଥାଏ। ତେଣୁ ଗୁରୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବା ପରେ ଶିଷ୍ୟ କ'ଣ ହୁଅନ୍ତି ନା ସେ ସମ୍ପୂର୍ଣ୍ଣ ଭାବରେ ଚିତ୍ତଶୁଦ୍ଧି ପ୍ରାପ୍ତ କରି ଯୋଗ୍ୟ ହୋଇଯାଆନ୍ତି, ସେଇ ପାତ୍ରତା ବା ଲାଭ କରିଥାନ୍ତି ଆତ୍ମଜ୍ଞାନ ବା ଆତ୍ମବୋଧ ବା ଆତ୍ମସାକ୍ଷାତ୍କାର ହେବା ପାଇଁ। ରାମକୃଷ୍ଣ ପରମହଂସ ସ୍ୱାମୀ ବିବେକାନନ୍ଦଙ୍କୁ ସ୍ପର୍ଶ ଦ୍ୱାରା ଶକ୍ତି ସଞ୍ଚାର କରିଦେଇଥିଲେ। ଆଉ ସ୍ୱାମୀ ବିବେକାନନ୍ଦ ଅତିମାନସିକ ଶକ୍ତିକୁ ଅନୁଭୂତି ଲାଭ କରିବା ପରେ ମଧ୍ୟ ପୂର୍ଣ୍ଣତା ପ୍ରାପ୍ତ କରିବା ଲାଗି ତାଙ୍କୁ 7 ବର୍ଷ କଠିନ ସାଧନା କରିବା ପାଇଁ ପଡ଼ିଥିଲା। ଗୁରୁ ତ ଶକ୍ତି ଦେଇଦେଲେ, ସେ ଶକ୍ତିକି ଧାରଣ କରିବା ପାଇଁ ତ ସାଧନା କରିବା ଆବଶ୍ୟକ ରହିଛି ନା।
ତେଣୁ ବିବେକାନନ୍ଦଙ୍କୁ 7 ବର୍ଷ କଠିନ ସାଧନା କରିବା ପାଇଁ ପଡ଼ିଥିଲା। ତେଣୁ ଗୁରୁ କୃପା ଏବଂ ଆତ୍ମପ୍ରଚେଷ୍ଟା ଏ ଦୁଇଟା ଯେତେବେଳେ ଏକ ହୋଇପାରିବ, ଜଣେ ଉତ୍ତମ ଶିଷ୍ୟତ୍ୱକୁ ଲାଭ କରିପାରିବ। ହରିଓମ। ଆଗକୁ ଆଲୋଚନା ଜାରି ରଖିବା।